ଇସ୍ରାଏଲ ଉପରେ ଇରାନର ଆଟାକ୍ ଜାରି। ଜେରୁଜାଲେମ୍, ୱେଷ୍ଟ ବ୍ୟାଙ୍କ ଉପରେ କ୍ଲଷ୍ଟର ମିସାଇଲ୍ ଆକ୍ରମଣ କଲା ତେହରାନ। କିଛି ଗଲ୍ଫ ଦେଶ ଉପରେ ମଧ୍ୟ ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ସେପଟେ ଇରାନର ବନ୍ଦାର ଆବାସ ପୋର୍ଟ ନିକଟରେ ଥିବା ରେଡିଓ ଷ୍ଟେସନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲେବାନନର ଏକ ବ୍ରିଜ୍ ଉପରେ ଆଟାକ୍ କଲା ଇସ୍ରାଏଲ। ଲିଟାନି ନଦୀ ଉପରେ ଥିବା ବ୍ରିଜ୍ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ମିସାଇଲ୍ ମାଡ଼ ପରେ କେମିତି ବ୍ରିଜ୍ ଉପରେ ଭୟଙ୍କର ବିସ୍ଫୋରଣ ହେଉଛି ଆଉ ବିସ୍ଫୋରଣରେ ପୁରା ବ୍ରିଜ୍ ଧୂଆଁରେ ଭର୍ତ୍ତି ହୋଇଯାଉଛି। ଲିଟାନି ନଦୀ ଉପରେ ଥିବା ସମସ୍ତ ବ୍ରିଜ୍କୁ ଧ୍ୱଂସ କରିଦେବାକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଲେବାନନ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ଉପରେ ମଧ୍ୟ ଇସ୍ରାଏଲ ଆଟାକ୍ କରିଛି। ଟ୍ରମ୍ପଙ୍କ ଅଲ୍ଟିମେଟମକୁ ଇରାନର ଜବାବ। ଆମେରିକାକୁ ଇରାନର ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଧମକରେ ଡରିବୁନି, ସମ୍ମାନ ଦେବା ଶିଖ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ବନ୍ଦ ହେବ ସମୁଦ୍ର ପଥ। ସୈୟଦ ଆବାସ ଅରାଘଚି କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ହୋଇନାହିଁ, ଆମେରିକା ପାଇଁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି। ଟ୍ରେଡ୍ ଫ୍ରିଡମ୍ ନଥିଲେ ନାଭିଗେସନ ଫ୍ରିଡମ୍ ସମ୍ଭବ ନୁହେଁ। ତେବେ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ହରମୁଜ ପ୍ରଣାଳୀରେ ଚାଲିଛି ଇରାନୀ ରାଜ। ସୁରକ୍ଷିତ ଯାତ୍ରା ପାଇଁ ଦେବାକୁ ପଡୁଛି ମୋଟା ଅଙ୍କର ଫି। ଜାହାଜ ପିଛା 18 କୋଟି ଟଙ୍କା ଟୋଲ। ବିଶ୍ୱ ବାଣିଜ୍ୟ ପଥକୁ ନିଜ କବ୍ଜାକୁ ନେଲା ଇରାନ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଟ୍ୟାଙ୍କର ଓ ଜାହାଜରୁ ଇରାନ ଆଦାୟ କରୁଛି ପ୍ରାୟ 18 କୋଟି ଟଙ୍କା। ଯୁଦ୍ଧ ଖର୍ଚ୍ଚ ଭରଣା କରିବା ପାଇଁ ଏହି ଟ୍ରାଞ୍ଜିଟ୍ ଫି ଆଦାୟ କରାଯାଉଥିବା କହିଛନ୍ତି ଇରାନର ଜଣେ ସାଂସଦ। ଇରାନ ଏକ ସୁରକ୍ଷିତ ସାମୁଦ୍ରିକ ପଥ ତିଆରି କରିଛି, ଯେଉଁଠି କେବଳ ଅନୁମତିପ୍ରାପ୍ତ ଜାହାଜ ଟଙ୍କା ଦେଇ ଯାଇପାରିବେ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ଏହି ପୁରା ପ୍ରକ୍ରିୟା ଉପରେ ନଜର ରଖିଛି। ଆମେରିକା, ଇସ୍ରାଏଲ ସହିତ ଜଡ଼ିତ ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବାକୁ ବାରଣ କରିଛି ଇରାନ। ସେପଟେ ପ୍ରାୟ 22ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀରେ ଅଟକି ରହିଛି। ସୁରକ୍ଷିତ ପଥ ପାଇଁ ଭାରତ ଆଉ ଇରାନ ମଧ୍ୟରେ ଆଲୋଚନା ଜାରି ରହିଛି। ଇରାନକୁ ଟ୍ରମ୍ପଙ୍କର 48 ଘଣ୍ଟାର ଡେଡଲାଇନ୍ ଅବଧି ସରିଆସୁଥିବା ବେଳେ ଏହାର ପ୍ରଭାବ ଇରାନ ଉପରେ କିଛି ବି ପଡ଼ିଥିବାର ପ୍ରତୀୟମାନ ହେଉନି। ବରଂ ଇରାନ ଓଲଟା ଆମେରିକାକୁ ଚେତାବନୀ ଦେଇଛି, ହରମୁଜ ପଏଣ୍ଟ ଖୋଲ, ନହେଲେ ଭୟଙ୍କର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଟ୍ରମ୍ପ ଇରାନକୁ ଅଲ୍ଟିମେଟମ୍ ଦେଇଛନ୍ତି। ଏହାର ଜବାବରେ ଇରାନ କହିଛି, ତେହରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏଥିସହିତ ଉପସାଗରୀୟ ଦେଶଗୁଡ଼ିକରେ ଥିବା ପାୱାର ପ୍ଲାଣ୍ଟ ବା ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଇରାନ ମିସାଇଲ୍ ଆଉ ଡ୍ରୋନ୍ରେ ଆକ୍ରମଣ କରିବ। ଗୋଟେ ପଟେ ହରମୁଜ ପଏଣ୍ଟ ବନ୍ଦ ଯୋଗୁଁ ତୈଳ ପରିବହନ ପୁରା ଠପ୍ ହୋଇଯାଇଛି, ଯାହାର ପରିଣାମରେ ସାରା ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଟେନସନ ବଢ଼ିଯାଇଛି। ସେପଟେ ତେହରାନର ତୈଳ ଆଉ ଗ୍ୟାସ୍ ଡିପୋ ଉପରେ ହେଉଥିବା ଇସ୍ରାଏଲ ଓ ଆମେରିକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି। ଏହାର ଜବାବ ଦିଆଯିବ ଏବଂ ଦରକାର ପଡ଼ିଲେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାଇ ଦେଇଛି ଇରାନ। ରୁଷିଆରୁ ଆସି ପହଞ୍ଚିଲା ତୈଳ ଟ୍ୟାଙ୍କର। ମାଙ୍ଗାଲୋର ବନ୍ଦରରେ ରୁଷିଆର ତୈଳ ଟ୍ୟାଙ୍କର ପହଞ୍ଚିଛି। ଅଶୋଧିତ ତୈଳଭରା ଜାହାଜ ଆକ୍ୱା ଟାଇଟନ୍ ତୈଳ ବୋଝେଇ ଜାହାଜ ଚୀନ ଯାଉଥିଲା, ହେଲେ ଏହାର ରାସ୍ତା ବଦଳାଇ ଦେଲା ରୁଷିଆ। ଅଶୋଧିତ ତୈଳ ନେଇ ଯାଉଥିବା ଜାହାଜ ଭାରତ ମୁହାଁ ହୋଇ ଏବେ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି। 6ଟି ଅଶୋଧିତ ତୈଳଭରା ଜାହାଜ ରୁଷିଆରୁ ଭାରତକୁ ଆସୁଛି। ଏହି ଆକ୍ୱା ଟାଇଟନ୍ ଜାହାଜରେ 7 ଟ୍ୟାଙ୍କର ଅଶୋଧିତ ତୈଳ ଆସିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବେଳେ ଭାରତର ବନ୍ଧୁ ପାଲଟିଛି ରୁଷିଆ। ବନ୍ଦରରେ ଏହାକୁ ଅନଲୋଡ କରିବା ପରେ ପାଇପ୍ ଲାଇନ୍ ଜରିଆରେ ତୈଳ ବିଶୋଧନାଗାରକୁ ପଠାଯିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହରମୁଜ ପଏଣ୍ଟରେ ଜାହାଜ ଯାତାୟାତ ବନ୍ଦ ରହିଛି। ବହୁ ତୈଳ ଜାହାଜ ଫସି ରହିଛନ୍ତି। ଏଭଳି ସ୍ଥିତିରେ ରୁଷିଆ ସହଯୋଗର ହାତ ବଢ଼ାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାହାଜ ଚୀନକୁ ନେଇ ଅଶୋଧିତ ତୈଳ ଯାଉଥିଲା, ତାକୁ ଭାରତ ପଠାଇଛି ରୁଷିଆ। ମାସେ ଯାଏଁ ରୁଷିଆରୁ ଭାରତ ତୈଳ କିଣିପାରିବ ବୋଲି ଆମେରିକା ରାଷ୍ଟ୍ରପତି କହିବା ପରେ ଏହା ପ୍ରଥମ ତୈଳ ଜାହାଜ ଯାହା ଭାରତରେ ପହଞ୍ଚିଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ ଆଉ ଡିନ୍। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହେଲେ ନୂଆ ଅଧୀକ୍ଷକ। ଜ୍ୟୋତିଷ ଏବେ ଏସ୍ସିବିର ଏଫ୍ଏମ୍ଟି ବିଭାଗର ମୁଖ୍ୟ ଅଛନ୍ତି। ହଟେଲ ଏସ୍ସିବି ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ଲୁସି ଦାସ। ଡାକ୍ତର ପ୍ରତିଭା ପଣ୍ଡା ହେଲେ ଏସ୍ସିବି ମେଡିକାଲ କଲେଜର ଡିନ୍। ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଅଛନ୍ତି ସେ। ଡାକ୍ତର ନିର୍ମଳ ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ କଲେଜର ଡିନ୍ ଭାବରେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସେ ଏସ୍ସିବିର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ଅଛନ୍ତି। ଗତ 15 ତାରିଖ ବିଳମ୍ବିତ ରାତିରେ ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାରେ 13 ଜଣଙ୍କର ଜୀବନ ଯାଇଛି। ଘଟଣାରେ ପୂର୍ବରୁ ଫାୟାର ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ହୋଇଥିଲା। ଆଉ ଏବେ ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ ଆଉ ଡିନ୍କୁ ବଦଳି କରାଯାଇଛି। ବଦଳି ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଜେଡି ବିଧାୟକଙ୍କୁ ନିଲମ୍ବନ ପରେ ଆଟାକ୍ ଆଉ କାଉଣ୍ଟର ଆଟାକ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ପରବର୍ତ୍ତୀ ସମୟରେ ବିଜେଡିରୁ 6 ଜଣ ବିଧାୟକଙ୍କର ନିଲମ୍ବନ ଘଟଣା ଏବେ କଟକ ରାଜନୀତିକୁ ଉଷ୍ମ କରିଦେଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ବାପା ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯିବା ପରେ ମୋତେ ବି ବହିଷ୍କାର କରାଯିବ ବୋଲି ଭାବିଥିଲି, କିନ୍ତୁ ନିଲମ୍ବନ ନିଷ୍ପତ୍ତି କିଛି ବଡ଼ ନୁହେଁ। ସୌଭିକ କହିଛନ୍ତି, ବିଜେଡି ପ୍ରତି ବିଶ୍ୱାସଘାତକତା କରିନି, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ବିଜେଡିକୁ ଭୋଟ ଦେବିନି ବୋଲି ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟ ଜଣାଇଥିଲି। ପରେ ଦଳର ଅନ୍ୟ ବିଧାୟକମାନେ ବୁଝାଇବାକୁ ଆସିଥିଲା ବେଳେ ସଂତୃପ୍ତ ମିଶ୍ର ଏ ବାବଦରେ ସ୍ପଷ୍ଟୀକରଣ ରଖିବାକୁ କହିଥିଲେ। ହେଲେ ଆଗକୁ କ'ଣ କରିବି, ପ୍ରଭାତ ବିଶ୍ୱାଳଙ୍କ ସହିତ ଆଲୋଚନା କରିବା ପରେ ପଦକ୍ଷେପ ନେବି ବୋଲି କହିଥିଲେ।
ସୌଭିକ କହିଛନ୍ତି, ବାପାଙ୍କ ପ୍ରତି ହୋଇଥିବା ଅପମାନକୁ ସହ୍ୟ କରିପାରିବି ନାହିଁ। ଯଦି ଏଥିପାଇଁ ମୋତେ ଗୁଳି ଖାଇବାକୁ ପଡ଼େ, ତାହେଲେ ସାମ୍ନା କରିବି। କେବଳ ବାପାଙ୍କ ପାଇଁ ମୋତେ ବିଧାନସଭା ଯିବାକୁ ସୁଯୋଗ ମିଳିଛି। ସୌଭିକ କହିଛନ୍ତି, ବାପାଙ୍କୁ ବହିଷ୍କାରର 5 ଦିନ ପରେ ମୋତେ ନବୀନ ନିବାସରୁ ଡାକରା ଆସିଥିଲା। ଭାବିଥିଲି ମୋତେ ବାପାଙ୍କ ବାବଦରେ ଡାକି କିଛି କହିବେ ବୋଲି, ମାତ୍ର ମୋତେ ନିର୍ମାଲ୍ୟ ଛୁଆଇଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ କହିଲେ। ମୁଁ ସିଧା ମନା କରିଥିଲି ଏବଂ ମୋ ନିଷ୍ପତ୍ତି ମୁଁ ନେଇପାରିବିନି, ବାପା ନେବେ ବୋଲି କହିଥିଲି। ସେପଟେ କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି, କଟକର 3 ଜଣ ବିଧାୟକ ଘୋଡ଼ା ବେପାର କରି କଟକ ତଥା ସମଗ୍ର ଓଡ଼ିଶାକୁ କଳଙ୍କିତ କରିଛନ୍ତି। ନବୀନ ବାବୁଙ୍କର ବିଶ୍ୱାସ ସହିତ ଖେଳିଥିବା ଏହି ନେତାମାନେ ରାଜନୈତିକ ଭାବରେ ଖତ ହୋଇଯିବେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳକୁ ଦୁର୍ବଳ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଥିଲା। ହେଲେ ବିଧାୟକମାନେ ଦଳ ସହିତ ରହିଲେ, ଦଳ ଖାଇଲେ, କିନ୍ତୁ ଦଳର ଖାଇଲେ, କିନ୍ତୁ ଶେଷରେ ବିଶ୍ୱାସଘାତକତା କଲେ। ସୁଭାଷ ସିଂ କହିଛନ୍ତି, ତେବେ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର 24 ବର୍ଷର ଅତୁଟ ବିଶ୍ୱାସ ରହିଛି, ଯାହାକୁ କେହି ଟୀକା ଟିପ୍ପଣୀ ଦେଇପାରିବେ ନାହିଁ। ନବୀନ ବାବୁ ଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରି ଏହି ବିଶ୍ୱାସଘାତକଙ୍କୁ ଦଳରୁ ବାହାର କରିଛନ୍ତି। 6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖକୁ ଯିବେ ପ୍ରମିଳା ମଲ୍ଲିକ। ଯଦି ସେଠି କିଛି ନ ହୁଏ, ତାହେଲେ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି। 6 ଜଣ ବିଧାୟକ ଏହି ଘଟଣାକୁ ସହଜରେ ନ ନିଅନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେମାନେ ଯଦି ଭାବୁଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସାହାଯ୍ୟରେ ବଞ୍ଚିଯିବେ, ତାହା ଭୁଲ ବୋଲି କହିଛନ୍ତି ଲେନିନ୍। କନ୍ଧମାଳରେ ମାଓ ବନ୍ଧୁକ ଜବତ। ଯବାନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମାଓ ଦମନ ଅପରେସନ ଜୋରଦାର ହୋଇଛି। ମାଓ ନେତା ସୁକ୍ରୁକୁ ଧରିବା ପାଇଁ ଉଦ୍ୟମ ବେଳେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ କାଟିଙ୍ଗିଆ ପଞ୍ଚାୟତର ପଣସପଦର ଗାଁ ନିକଟ ଜଙ୍ଗଲ ମଧ୍ୟରୁ ଠାବ ହୋଇଛି ବନ୍ଧୁକ କାରଖାନା। ବ୍ରାହ୍ମଣୀଗାଁରେ ଥିବା ବିଏସ୍ଏଫ୍ 136 ବାଟାଲିୟନ କମ୍ପାନୀ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ବନ୍ଧୁକ କାରଖାନାରୁ ବିପୁଳ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଥିବାର ସୂଚନା ମିଳିଛି। କଟର, ବ୍ଲୋୟର, ଲୁହା ପାଇପ୍, ତାର କଇଁଚି, କରତ, ଅର୍ଦ୍ଧନିର୍ମିତ ବନ୍ଧୁକ, କଟୁରୀ, ରେଞ୍ଚି ଆଦି ସାମଗ୍ରୀ ଏଠାରୁ ଜବତ କରାଯାଇଛି। ଗ୍ୟାସ୍ ସିଲିଣ୍ଡର ଚୋରି ଅଭିଯୋଗରେ 2 ଗିରଫ। ଉଭୟଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗତ 17 ତାରିଖ ଭୋର 4ଟା ସମୟରେ କିଛି ଅଜଣା ବ୍ୟକ୍ତି ପୃଥୁ ସିଂ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ଘର ପରିସରରୁ 2ଟି ଭର୍ତ୍ତି ଏଲ୍ପିଜି ସିଲିଣ୍ଡର ଚୋରି କରିଥିଲେ। ପଡ଼ୋଶୀ ଘରର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଘଟଣାରେ 2 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ ପୋଲିସ। 2 ଅଭିଯୁକ୍ତ ହେଲେ ଋତୁବୀର ଦିଗଲ ଆଉ ଚଗୁଲୁ ସାନିଲ। ଉଭୟଙ୍କଠାରୁ ଚୋରି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଜବତ କରିଛି ପୋଲିସ। ମିଳୁନି ଗ୍ୟାସ୍, ସଙ୍କଟରେ ହୋଟେଲ ଶିଳ୍ପ। ଢେଙ୍କାନାଳରେ ଗ୍ୟାସ୍ ପର୍ଯ୍ୟାପ୍ତ ମିଳୁନଥିବାରୁ ଏବେ ଦେଖାଦେଇଛି ଅଜବ ସ୍ଥିତି। ଅଧିକାଂଶ ହୋଟେଲ ଆଉ ଜଳଖିଆ ଦୋକାନ ବନ୍ଦ ହୋଇପଡ଼ିଥିବା ବେଳେ ହାତଗଣତି କିଛି ହୋଟେଲ ଖୋଲା ରହୁଛି। ଆଉ ଯେଉଁମାନେ ହୋଟେଲ ଖୋଲି ବ୍ୟବସାୟ କରୁଛନ୍ତି, ସେମାନେ ଗ୍ୟାସ୍ ବଦଳରେ କାଠ ଚୁଲା ଆଉ କୋଇଲା ଚୁଲାର ବ୍ୟବହାର କରୁଛନ୍ତି। ସେଥିପାଇଁ ସଠିକ୍ ସମୟରେ ନା ଗ୍ରାହକଙ୍କୁ ଖାଦ୍ୟ ଯୋଗାଇ ହେଉଛି, ନା ପାର୍ସଲ ଦିଆଯାଇପାରୁଛି। ଗ୍ୟାସ୍ ଚୁଲା ରୋଷେଇ ଅପେକ୍ଷା କାଠ କିମ୍ବା କୋଇଲା ଆଞ୍ଚ ଉପରେ ନିର୍ଭର କରୁଥିବାରୁ ବିଳମ୍ବରେ ରୋଷେଇ ହେଉଥିବା କହିଛନ୍ତି ହୋଟେଲ ମାଲିକ। ଠିକ୍ ସେଭଳି ଢେଙ୍କାନାଳର ପ୍ରସିଦ୍ଧ ବରା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ବିକଳ୍ପ ବ୍ୟବସ୍ଥା ଭାବରେ ଡିଜେଲ ଚୁଲା ଉପରେ ନିର୍ଭର କରୁଥିବା କହିଛନ୍ତି ବ୍ୟବସାୟୀ, ଯାହା ଅଧିକ ବ୍ୟୟବହୁଳ ହେଉଛି। ଆଗକୁ ଏଭଳି ଅବସ୍ଥା ଲାଗି ରହିଲେ ବିଭିନ୍ନ ଦରଦାମ ବୃଦ୍ଧି କରିବାକୁ ବ୍ୟବସାୟୀ କହିଛନ୍ତି। ସମ୍ବଲପୁର ଜେଲରେ ବଡ଼ ଧରଣର ରେଡ୍ ହୋଇଛି। ସମ୍ବଲପୁର ମଣ୍ଡଳ କାରାଗାରରେ ରେଡ୍ କରୁଛି ପୋଲିସ। ସକାଳ 5ଟାରୁ ଚାଲିଛି ରେଡ୍। ସମ୍ବଲପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଚାଲିଛି ରେଡ୍। ବିଶେଷ ସୂଚନା ପାଇଁ ଜେଲ୍ ଭିତରେ ରେଡ୍ କରୁଛି ପୋଲିସ। ପୁରୀ ବସ୍ଷ୍ଟାଣ୍ଡରେ ଜଳିଗଲା ଘରୋଇ ବସ୍। କୌଣସି କାରଣକୁ ନେଇ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା ବସ୍। ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବସ୍ଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ରେ ନିଆଁ ଲାଗିନେବାରୁ ବର୍ତ୍ତି ଯାଇଛି। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ଅନୁମାନ କରାଯାଉଛି। ବିଶ୍ୱ ଜଳ ଦିବସ ଅବସରରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଭୁବନେଶ୍ୱର ଗୁଆଝର ପୋଖରୀ ସଫାଇ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ସରକାର ଓ ପ୍ରଶାସନ ଏହି ପୁରାତନ ଜଳାଶୟର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ପୋଖରୀ ପରିସରକୁ ଯାଇ ନିଜେ ପାଣି ଭିତରକୁ ଓହ୍ଲାଇ ଅଳିଆ ଆବର୍ଜନା ସଫା କରିଥିଲେ ସୁର ରାଉତରାୟ। କଟକ ଛତ୍ରବଜାର ସ୍ଥିତ ଗଣେଶ ମନ୍ଦିର ପରିସରରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ପ୍ରଥମ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧୁବୈଶ୍ୟ ମହିଳାମାନେ ଯୋଗ ଦେଇଥିଲେ। ମଧୁବୈଶ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ଥିବା ଅନୁନ୍ନତ, ଅବହେଳିତ ଓ ଅନଗ୍ରସର ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ଥିଲା। ସେହିପରି ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ନିଜ ନିଜର କୌଳିକ ବୃତ୍ତିକୁ ଆଗକୁ ନେବାରେ ମହିଳାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏଣୁ ମହିଳାମାନେ ସ୍ୱାବଲମ୍ବୀ ହେଲେ ସମାଜର ଉନ୍ନତି ହୋଇପାରିବ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସଭାପତି ଦେବେନ୍ଦ୍ରନାଥ ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ଚିକିତ୍ସକ ଡାକ୍ତର ସେବା ମହାପାତ୍ର।
ମୁଖ୍ୟ ବକ୍ତା କଟକ ମେୟର ସୁଭାଷ ସିଂ ସମ୍ମାନିତ ଅତିଥି, ବିଜେପି ନେତା ନୟନ କିଶୋର ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।